Hello friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ଆଜି ହେଉଛି ମଣ୍ଡେ, ସୋମବାର। ଆଜି ଆକ୍ଚୁଆଲି ବାର ଭୁଲି ଯାଉଛି। ତ ଆଜି ହେଉଛି ସୋମବାର, 25 ଜାନୁଆରୀ। ଆଜି ହେଉଛି ମୋ ଭାଇର marriage anniversary, second marriage anniversary. ତ ଭାଇ ଭାଉଜ ଦୁଇ ଜଣଙ୍କୁ happy marriage anniversary. Last anniversary ବେଳକୁ ସେମାନେ ମେଡ଼ିକାଲରେ ହିଁ ଥିଲେ, କାହିଁକିନା ଚେରି ଜନ୍ମ ହେଇଥିଲା ତ ଡିସଚାର୍ଜ ହେଇନଥିଲେ। ତ ତାଙ୍କ ଆନିଭର୍ସରୀ ସେ ହସ୍ପିଟାଲରେ ହିଁ ସେମିତିକାରେ ହିଁ ପଳେଇଥିଲା। ଏଇଟା ହିଁ ତାଙ୍କର ସେକେଣ୍ଡ ଆନିଭର୍ସରୀ। ଆଉ ଆଜି ଆଉ ଗୋଟେ ମୋର ମାନେ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାର ବି ଆଜି ଆନିଭର୍ସରୀ। ସେ ତାର ବି ଆଜି ସେକେଣ୍ଡ ଆନିଭର୍ସରୀ, କାହିଁକିନା ଭାଇ ବାହାଘର ଥିଲା ଆଉ ସେ ମୋତେ ଇନଭାଇଟ୍ କରିଥିଲା, ବାକି ମୁଁ ଯାଇପାରିନଥିଲି। ମୁଁ ତାକୁ କହିଥିଲି କି ଭାଇ ବାହାଘର ଅଛି ବୋଲିକା। ତ ତା ନାଁ ହେଉଛି ଅଙ୍କିତା। ଅଙ୍କିତାକୁ ବି ହ୍ୟାପି ଆନିଭର୍ସରୀ। ମୁଁ ଲାଷ୍ଟ ଟାଇମ୍ ଯେବେ ଗାଁକୁ ଯାଇଥିଲି, ତ ଆମର ବାଡ଼ି ଆଉ ପୋଖରୀ ମୁଁ ଆପଣଙ୍କୁ ଦେଖେଇଥିଲି। ତ ସେଇଠି ତ ସେତେବେଳେ ଜଷ୍ଟ ଷ୍ଟାର୍ଟ ହେଇଥିଲା ସବୁ ପରିବାପତ୍ର ଲଗେଇବା, ତ ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ତ ଏବେ ସେଇଠି ବହୁତ ସାରା ହେଇସାରିଲାଣି। ମୁଁ ଟିକେ ଡେରିରେ କହିଲି ତାକୁ ଆଉ ମାନେ ଦାଦା ଝିଅକୁ କି ତୁ ଟିକେ ମୋତେ ଭିଡ଼ିଓ କରିକି ପଠା, ବଟ୍ ସେତେବେଳକୁ ବହୁତ ସାରା ପରିବାପତ୍ର ହେଇକି ଅଲରେଡ଼ି ମାନେ ସବୁ ତୋଳା ତୋଳି ସରିଲାଣି। ହେଲେ ବି ସେ ମୋତେ ଗୋଟେ ଛୋଟ ଭିଡ଼ିଓ କରିକି ପଠେଇଛି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଆମ ଗାଁ ବାଡ଼ିରେ କେମିତିକା କ'ଣ ସବୁ ପରିବା ହୁଏ ବୋଲିକା, କ'ଣ କ'ଣ ହେଇଛି ଏଥରକ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜି। କିଛି ଜଣ ୟୁଟ୍ୟୁବର୍ ଅଛନ୍ତି, ସେମାନେ ମୋର ସବସ୍କ୍ରାଇବର୍ ବି, ମୁଁ ବି ସେମାନଙ୍କୁ ସବସ୍କ୍ରାଇବ୍ କରିଛି। ଆଉ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ସେମାନଙ୍କର କମେଣ୍ଟସ୍ ଆସେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସେ। ଆଉ ମାନେ ଏବେ ଏମିତିକା ଅଭ୍ୟାସ ହେଇଗଲାଣି କି ମାନେ କିଛି ଭିଡ଼ିଓ ଅପଲୋଡ଼ କଲେ ସେମାନଙ୍କ କମେଣ୍ଟକୁ ହିଁ ଖାଲି ୱେଟ୍ କରିଥିବି, ଆଉ ତାଙ୍କ କମେଣ୍ଟ ପଢ଼ିଲେ ମୁହଁରେ ପୁରା ସ୍ମାଇଲ୍ ଆସିଯାଉଛି। ଆଉ ତ ସେମାନେ ଜାଣିପାରୁଥିବେ କେଉଁମାନେ ରେଗୁଲାର ଦେଖନ୍ତି ଆଉ କମେଣ୍ଟ କରନ୍ତି ବୋଲିକା। ବହୁତ ଭଲ ଲାଗେ ଭଲ ଭଲ କମେଣ୍ଟ ପଢ଼ିଲେ। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଏଇଠି ମୋର ପରିବା କଟାକଟି ଚାଲିଛି। କ'ଣ କରିବି କ'ଣ କରିବି ଭାରି କନଫ୍ୟୁଜ୍ଡ ଥିଲି, ତ ଭେରାଇଟି ପରିବା କାଟି ସାରିଲିଣି ସେ କନଫ୍ୟୁଜନ୍ ଭିତରେ। ଆଉ ଏଇଠି ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି କି ମାନେ ଝଟପଟ କେମିତିକା ଶିମ୍ବ ରାଇ ବନେଇଦେବା। ମୁଁ ଏଇଠି ସୋରିଷ ତେଲ ଗରମ ହେଲା ପରେ ମାନେ ରସୁଣ ଆଉ ସୋରିଷକୁ ମାନେ ତା'ର ଗୋଟେ ପେଷ୍ଟ ବନେଇ ଦେଇଛି, ସେଇଟା ପକାଇଦେଲି। ସେଇଟା ଟିକେ ଖରଡ଼ି ଦେଲା ପରେ ସେଥିରେ ହେଉଛି ଶିମ୍ବ ଆଉ ଆଳୁକୁ ପକାଇଦେଲି, ମାନେ କଞ୍ଚା ହିଁ ସେମିତି କାହିଁ ତାକୁ ଟିକେ ମାନେ ଭାଜି ନଥିଲି, କିଛି କରିନଥିଲି, ତ ସେଇଟା ପକାଇଦେଲି। ତାପରେ ଲୁଣ ହଳଦୀ ପକାଇକିନା ତାକୁ ଟିକେ ଟାଇମ୍ ମୁଁ ଢାଙ୍କିଦେବି, ତାକି ସେ ତେଲରେ ଟିକେ ଶିମ୍ବ ଆଉ ଆଳୁ ବି ଟିକେ ଜରିଲା ଟାଇପ୍ସା ଟିକେ ହେଇଯିବ, ମାନେ ଟିକେ ଜଷ୍ଟ ତେଲ ସେଥିରେ ଲାଗିଯିବ। ଆଉ ସେଥିରେ ଟିକେ ଟାଇମ୍ ଭଲସେ ମିଶିଗଲେ ତେଲରେ, ମାନେ ଆଉ କଞ୍ଚା କଞ୍ଚା ସେତେଟା ଲାଗିବନି। ବହୁତ ଇଜିରେ ଏଇଟା ହେଇଯିବ। ମାନେ ଆଗରୁ ଶିମ୍ବକୁ ଭାଜ, ପୁଣି କଷିକି ପକାଅ, ସେସବୁ ସିଷ୍ଟମ୍ ନୁହଁ, ଜଲ୍ଦି ବି ବହୁତ ହେଇଯିବ। ଆଉ ତାପରେ ଏବେ ସେଥିରେ ହେଉଛି ମୁଁ ପାଣି ପକାଇଦେଲି ଆଉ ତାକୁ ପୁରା ଭଲସେ ମିଶାଇଦେଲି। ଆକୁ ଏବେ ଢାଙ୍କିକି ରଖିଦେବି, ପାଣି ମାନେ ପୁରା ଶୁଖା ହେଇଯିବା ଯାଏଁ, ପାଣି ମରିଯିବା ଯାଏଁ। ଏଇଠି ଦେଖନ୍ତୁ, ପାଣି ପୁରା ମରିଯାଇଛି, ଶିମ୍ବ ଆଳୁ ପୁରା ଭଲସେ ସିଝି ବି ଯାଇଛି। ଆଉ ମାନେ ମୋ ପାଖରେ ବଡ଼ି ନଥିଲା ତ ବଡ଼ି ପକେଇନି, ନହେଲେ ବଡ଼ି ଭାଜିକିନା ବି ଏବେ ପକେଇ ହେବ। ଆଉ ମୁଁ ଏବେ ଟିକେ ସୋରିଷ ତେଲ ପକେଇଦେଲି, କାହିଁକିନା ମୋତେ ଟିକେ ଭଲ ଲାଗେ ଲାଷ୍ଟକୁ ମାନେ ସେ ସୋରିଷର ଫ୍ଲେଭର୍ ଆସିଲେ, ତା ବାସ୍ନାଟା ଆସିଲେ ଭଲ ଲାଗେ ବୋଲିକା ଟିକେ ପକେଇଦେଲି। ଆଉ ହେଉଛି ଏବେ ଧନିଆ ପତ୍ର ପକେଇକିନା ତାକୁ ଜଷ୍ଟ ଆଉ 1-2 ମିନିଟ୍ ଭାଜିଦେବି, ହେଇଗଲା।
ଫାଇନାଲି ଏବେ ରୋଷେଇ ମୋର ସରିଗଲା। ଯାହା ହଉ, ଲାଗିପାତିକି ସାରିଦେଲି। ଏବେ ସରିଛି। ଏମିତି ଟୁକୁରୁ ମୁକୁରୁ କରି କରି ବହୁତ ସାରା ବନେଇ ଦେଇଛି।
ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ କେମିତି ଗୋଲ ଗୋଲ ଭାଜିଛି, ଫୁଲକୋବି ଆଳୁ ଭଜା ଆଉ ଶିମ୍ବ ରାଇ, ଆଉ ଏପଟେ ହେଉଛି ମଟର ତରକାରୀ କରିଛି। ଆଳୁକୁ ଚୁନ ଚୁନ କରି କାଟିକିନା ଟିକେ ଘୁଗୁନି ଟାଇପ୍ସା କରିଛି ତାକୁ ମୁଁ। ଆଉ ଏଇଟା ହିଁ ହେଉଛି ଆମ ଗାଁର ବାଡ଼ି। ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ହିଁ ଏଇଟା। ଆଉ ଏଇଠି ସବୁ ଫୁଲକୋବି, ବନ୍ଧାକୋବି, ବାଇଗଣ, ବୋଇତି କଖାରୁ, ଲାଉ, ଉଲକୋବି, ଟମାଟୋ, ଆହୁରି କ'ଣ କ'ଣ ସବୁ ବହୁତ ସାରା ପରିବା ହେଇଛି।
ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆମ ବାଡ଼ିରେ କ'ଣ ହେଇଛି। ଆକ୍ଚୁଆଲି ବହୁତ ସବୁ ତୋଳିକିନା ନେଇ ସାରିଲେଣି, ଆଉ ଏବେ ଅଳ୍ପ ଅଳ୍ପ ହିଁ ଅଛି, ବଟ୍ ଯାହା ବି ଅଛି ସେ ମୁଁ ଆପଣ ସେୟାର କରିଦେଉଛି। ତ ସେଇଠି ସାମ୍ନାରେ ଯେଉଁ ପାଣି ଦେଖାଯାଉଛି, ସେଇଟା ଆମର ପୋଖରୀ। ଆଗରୁ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ, ଭିଡ଼ିଓ ବି କରିଥିଲି, ବଟ୍ ସେତେବେଳେ ଏତେ ପରିବାପତ୍ର କିଛି ହେଇନଥିଲା, ଜଷ୍ଟ ଖୋଳାଖୋଳି ଚାଲିଥିଲା, ଲଗାଲଗି ହେବ ବୋଲିକା। ଆଉ ସେତେବେଳେ କିନ୍ତୁ ଶାଗ, ମୂଳା ଏମିତିକା ସବୁ ଥିଲା, ଯାହା ଥିଲା ମୁଁ ସେତେବେଳେ ଦେଖେଇଥିଲି। ଏଇଠି ଏଇଟା ସବୁ ବାଇଗଣ ଗଛ ଲଗା ହେଇଛି। ଆଉ ବାଇଗଣ ଗଛ ଏଇଠି ବାଇଗଣ ବି ହେଇଛି। ବାଇଗଣ ଗଛ ମଝିରେ ମଝିରେ ଦେଖିପାରୁଥିବେ, ସେଇଟା ଯେଉଁ ଲଗା ହେଇଛି ଅଲଗା କଲର୍ ପତ୍ର ଦେଖାଉଛି, ସେଇଟା ସବୁ ଉଲକୋବି ଗୁଡ଼ାକ ଲଗା ହେଇଛି। ଫାର୍ଷ୍ଟ ନା ଆମର ଏଇଠି ମାନେ ଖାଲି ପୋଖରୀ ହିଁ ଥିଲା, ଜାଗା ମାନେ ଥିଲା, ବଟ୍ ସେଇଠି କିଛି ପରିବାପତ୍ର କରାହେଉନଥିଲା। ତାପରେ କରାହେଇଥିଲା ଗୋଟେ ବର୍ଷ, ସେ ବର୍ଷ ବହୁତ ସାରା ହେଇଥିଲା, ବହୁତ ପରିବାପତ୍ର ହେଇଥିଲା। ବଟ୍ ସେତେବେଳେ ମାନେ ପରିବାପତ୍ର ଲଗେଇଲେ ବି ମାନେ ସେ ଘାସ ବଛା ବଛି, ତୋଳା ତୋଳି ସବୁ ତ କରିବା ପାଇଁକା ପଡ଼େ, ତ ସେଇଟା ଟିକେ ପରିଶ୍ରମ ଲାଗେ। ଆପଣ ତ ଦେଖିପାରୁଥିବେ ନା, ଏଇଠି ଗୋଟେ ମାନେ ମାଟିର ଘର ବି ବନା ହେଇଛି, ବଟ୍ ସେଇଠି କେହି ପରମାନେଣ୍ଟଲି ମାନେ ରହିପାରୁନାହାନ୍ତି, ଆସୁଛନ୍ତି, ଅଳ୍ପ ଦିନ ରହୁଛନ୍ତି, ପଳାଉଛନ୍ତି। ମୁଁ ବି ଯେବେ ଲାଷ୍ଟ ଟାଇମ୍ ଆସିଥିଲି, ସେବେ ଜଣେ ହଜବେଣ୍ଡ ୱାଇଫ୍ ଥିଲେ, ସେମାନେ ଏବେ ନାହାନ୍ତି, ପଳେଇଛନ୍ତି। ତ ଏକଲା କେତେ ମାନେ କରିବା ଟିକେ କଷ୍ଟ। କିଏ ରହିଲେ ଦେଖାଶୁଣା କରିକି ସବୁ କରିପାରିବେ, ବଟ୍ ହେଲେ ବି ଦାଦା ତାଙ୍କର ଚଲେଇଛନ୍ତି, କରିଛନ୍ତି। ତ ଏଥରକ ସେମାନେ ଗଲା ପରେ ବି ଦାଦା ଏଗୁଡ଼ା ସବୁ କରିଛନ୍ତି। ଦେଖିପାରୁଥିବେ, ସେଇ ଯେଉଁ ଘରଟା ଏବେ ଦେଖାହେଲା, ସେଇ ଘରଟା ହିଁ ଗୋଟେ ଅଛି ସେଇଠି। ତ ସେ ଆମ ଯେଉଁ ପୋଖରୀ, ସେ ପୋଖରୀରେ ମାଛ ଅଛନ୍ତି, ପ୍ଲସ୍ ଏଇଠି ଆଉ ପରିବାପତ୍ର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କଖାରୁ ଗଛ। ଆମ ପଟେ ଏଇଟାକୁ ବୋଇତାଳୁ କହନ୍ତି। ଦେଖିପାରୁଥିବେ, ଏଇଠି ହେଇଛି ଛୋଟ ଛୋଟ କଖାରୁ ସବୁ। ତ ଯାହା ଯାହା ପାରିଛନ୍ତି ସେଗୁଡ଼ା ସବୁ ଲଗେଇଛନ୍ତି ସବୁ ପରିବା। ଖୁଡ଼ି ଆଉ ଦାଦାଙ୍କ ଝିଅ, ଦାଦା ଏମାନେ ହିଁ ଆସିକି ତୋଳା ତୋଳି କରୁଛନ୍ତି। ଆକ୍ଚୁଆଲି ବାଡ଼ି ମାନେ ନିଜ ବାଡ଼ିରେ ପରିବା ହେଇଥିବ ନା, ମାନେ ଦେଖିଲେ ବହୁତ ଖୁସି ଲାଗେ। ତୋଳିକି ଆଣିକି ଫ୍ରେଶ୍ ଖାଇବାର ତ ଅଲଗା ଟେଷ୍ଟ, ଅଲଗା ମଜା ଅଛି। ବଟ୍ ମୋତେ ନା ଆକ୍ଚୁଆଲି ଏମିତି ନିଜ ବାଡ଼ିର ପରିବା ଦେଖିଲେ ହିଁ ମୋତେ ଖାଲି ଖୁସି ଲାଗେ ଖାଇବା ପାଇଁ। ନହେଲେ ନାହିଁ ମୋତେ ଗୋଟେ ଲାଗେ, ଓ ଆଜି ଆମ ଗଛରେ ନା ଏଇଟା ଫଳିଛି, ଆରେ ଏଇଟା ମାନେ ଏମିତିକା ହେଇଛି, ହଁ ଟିକେ ବଡ଼ ହେଇଗଲାଣି, ମାନେ ସେଇଟା ଗୋଟେ ମୋତେ ଖୁସି ଲାଗେ, ବହୁତ ମଜା ଲାଗେ। କ'ଣ ପାଇଁ କେଜାଣି ମୁଁ ଜାଣିନି, ବଟ୍ ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଟମାଟୋ ବହୁତ ସାରା ତୋଳା ସରିଲାଣି। ମୁଁ ଆକ୍ଚୁଆଲି ବାଙ୍ଗଲୋରରେ ବି ସେମିତି ଘର ସାମ୍ନାରେ ବି ଟମାଟୋ ଗଛ ଲଗେଇଛି। ଟମାଟୋ ଆଉ ଦେଖେଇଥିଲି ନା ମୁଁ ଆଗରୁ ବି, ଟମାଟୋ ଆଉ ହେଉଛି ପାଲଙ୍ଗ ସେମିତି ସବୁ ଲଗେଇଛି। ମୋର ଯେତେବେଳେ ଫୁଲ ଆସିଯିବ ଗଛରେ, ମୁଁ ପୁରା ଖୁସି ହେଇଯିବି କି ମୋର ଏବେ ଟମାଟୋ ହେବ, ହେଲେ ତ ଆହୁରି ଖୁସି ମୁଁ। ଲଙ୍କା ଗଛ ବି ଲଗେଇଥିଲି ମୁଁ, ଲଙ୍କା ବି ହେଇଥିଲା। ଆଉ ଏଇଗୁଡ଼ାକ ଦେଖନ୍ତୁ, ଏଇଠି ମୁଁ ଏକ୍ଜାକ୍ଟଲି ତ କହିପାରିବିନି, ବୋଧେ ଏଇଟା ଲାଉ ଗଛ, ମୋତେ ଏତେ ଆଇଡ଼ିଆ ନାହିଁ କ'ଣ ବୋଲିକା। ମାନେ ଏମିତିକା କାକୁଡ଼ି ଗଛ ବି ଥାଏ, ବଟ୍ ଏଇଟା ତ ଲାଉ ପରିକା ଟିକେ ବଡ଼ ବଡ଼ ଦେଖାଯାଉଛି। ଏଇ ଯେଉଁ ଘରଟା ଦେଖାଯାଉଛି, ଏଇ ଘରଟା। ଆଉ ଏଇଠି ଏଗୁଡ଼ାକ ହେଉଛି ମୂଳା ଗଛ, ଏଇଟା ହେଉଛି ଖଟା ଶାଗ। ଖଟା ଖଟା ଲାଗେ ବୋଲିକା ବୋଧେ ଖଟା ଶାଗ, ବଟ୍ ମୁଁ ଜାଣିନି ଏଇଟା ଖଟା ଶାଗ। ଆଉ ଏପଟ ଯାକ ତ ସବୁ ଟମାଟୋ ହିଁ ଲାଗିଛି, ଦେଖିପାରୁଥିବେ ସବୁ ଟମାଟୋ ବହୁତ ସାରା ଲାଗିଛି। ମୁଁ ସେ କହୁଥିଲା କି ଖୁଡ଼ି ପୁରା ତୋଳି ତୋଳି ବିରକ୍ତ ହେଇଗଲେଣି କି ଆରେ କେତେ ତୋଳିବୁ ବୋଲିକା କହିକିନା। କେତେ ସବୁ ମାନେ ତୋଳା ସରିଲାଣି, ଆହୁରି ଦେଖନ୍ତୁ ସବୁ ଅଛି। ଆଉ ସେଇଠି ଯେଉଁ ହେଉଛି ପର୍ପଲ୍ କଲର୍ ଦେଖାଯାଉଛି, ଏଇଟା ହେଉଛି କୋଶିଳା ଶାଗ, ବଡ଼ ବଡ଼ କୋଶିଳା ଏଗୁଡ଼ାକ। ଆଉ ଏଇଠି ଏଗୁଡ଼ା ସବୁ ଗାଜର ଲଗା ହେଇଛି, ଗାଜର ଗଛ ହେଇଗଲାଣି, ବାସ୍ ଖାଲି ଓପାଡ଼ିଆ ବାକି ଅଛି। ଦେଖନ୍ତୁ ବଡ଼ ବଡ଼ ଗଛ ହେଇଯାଇଛି ନା। ଆଉ ଏଇଗୁଡ଼ାକ ହେଉଛି ରସୁଣ ଗଛ। ଏଇଟା ପିଆଜ ପରିକା ଦେଖାଯାଉଛି, ବଟ୍ ଏଇଟା ହେଉଛି ରସୁଣ, ପିଆଜ ନୁହଁ। ଏଇଟା ତ ପୋଖରୀ ସାଇଡ଼୍ରେ ବି ସବୁ ଲାଗିଛି ଏମିତିକା। ଏଠି ଛୋଟ ଛୋଟ କିଆରି ହେଇକି ଶାଗ ଏକା ଲାଗିଛି କ'ଣ ସବୁ। ଆଉ ମାନେ ଏମିତିକା ହିଁ ପୁରା ପୁରା ସବୁ ଜାଗାରେ କିଛି ନା କିଛି ଲଗାଲଗି ହେଇଛି।
ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଉଛି, ୟୁଆନ୍ ଜାଣି ସାରିଲାଣି ବୋଲିକା ଆସିକିନା ବାହାରୁ କେମିତିକା ପାଟି କରୁଛି କି ତାକି ତା ଆୱାଜ ବି ଆସୁ ବୋଲିକା। ଏଇଟା ହେଉଛି କାକୁଡ଼ି ଗଛ। ହଁ, ଏଇଟା ଦେଖନ୍ତୁ, ଏଇଟା କାକୁଡ଼ି ହେଇଛି ଗଛ ଥିଲା। ଏଇଟା ହେଉଛି କାକୁଡ଼ିର। ଏଇଟା ତ ଦେଖିପାରୁଥିବେ, ପୁରା ବଡ଼ ପୋଖରୀଟା। ଏଇଥିରେ ଆମର ମାଛ, ମାନେ ମାଛ ଚାଷ କରାଯାଏ। ଆଉ ଏଇଠି ବି ସବୁ ସେମିତିକା ରସୁଣ ଏକା ସବୁ ଲଗା ହେଇଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।